ବଡ଼ ଖବର ସାମ୍ନାକୁ ଆସୁଛି, ନଜର ପକାଇବା। ରାଜ୍ୟସଭା ପାଇଁ ମାନସ ମନ୍ଥନ ଆଉ ସିଟ୍ ଅଙ୍କ କଷା ଚାଲିଥିବା ବେଳେ ଏକ ବଡ଼ ଘଟଣା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଜି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା ଏକଦା ବିଜୁ ଜନତା ଦଳର ନେତା ଭାବେ ଜଣାଯାଉଥିବା ଦିଲ୍ଲୀପ ରାୟ। ଯଦିଓ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଗତ ସାଧାରଣ ନିର୍ବାଚନରେ ପରାଜୟର ମଧ୍ୟ ସାମ୍ନା କରିଥିଲେ, କିନ୍ତୁ ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ଜଣେ ଉପଯୁକ୍ତ ପ୍ରାର୍ଥୀ ହୋଇପାରନ୍ତି ବୋଲି ଇଏ ଆଲୋଚନା, ଇଏ ଆଶଙ୍କା ଦୀର୍ଘ ଦିନ ଧରି ଚାଲିଥିଲା, ଯାହାର ଫଳସ୍ୱରୂପ ଆଜି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ ଏବଂ ଏ ସମୟରେ ଉଭୟଙ୍କ ଭିତରେ ରାଜ୍ୟସଭା ନେଇ ଆଲୋଚନା ହୋଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ବ୍ୟତୀତ ତାଙ୍କ ପିତା ତଥା ବରିଷ୍ଠ ବିଜେପି ନେତା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମଧ୍ୟ ସେ ଭେଟିଛନ୍ତି ଏବଂ ଉଭୟଙ୍କ ଭିତରେ, ଅର୍ଥାତ୍ ପୃଥ୍ୱୀରାଜ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ପାଖାପାଖି ଅଧ ଘଣ୍ଟା ଧରି ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ଇଏ କେବଳ ଏକ ସୌଜନ୍ୟମୂଳକ ଆଲୋଚନା ଥିଲା ବୋଲି କୁହାଯାଉଥିବା ବେଳେ ମଧ୍ୟ ଏଥିରେ ରାଜନୀତିର ଗନ୍ଧ ବାରିବାରେ ସମସ୍ତେ ବ୍ୟସ୍ତ ରହିଛନ୍ତି ଏବଂ ଉଭୟ ନେତା ଯେତେବେଳେ ପରବର୍ତ୍ତୀ ସମୟରେ ବାହାରକୁ ଆସିଥିଲେ, ସେତେବେଳେ କେହି କିଛି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଇଏ କେବଳ ଏକ ସୌଜନ୍ୟମୂଳକ ଭେଟଘାଟ ଥିଲା, ରାଜନୀତିର କୌଣସି ଆଲୋଚନା ହୋଇନାହିଁ। ଅପରପକ୍ଷେ ଯଦି ଦିଲ୍ଲୀପ ରାୟଙ୍କର କଥା ଦେଖିବାକୁ ଯିବା, ପୂର୍ବରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି ଏବଂ ରାଜ୍ୟ ବିଧାନସଭାରେ ମଧ୍ୟ ନିଜର ଦବଦବା ଜାହିର କରିଛନ୍ତି। ରାଉରକେଲାରୁ ଲଗାତାର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସୁଥିବା ନେତା ବିଭିନ୍ନ ପଦ ପଦବୀ ରାଜନୀତିରେ ମଣ୍ଡନ କରିଛନ୍ତି। ଏକଦା ବିଜୁ ଜନତା ଦଳର ଘନିଷ୍ଠ ଥିବାବେଳେ ନବୀନଙ୍କ ସହିତ ସମ୍ପର୍କ ବିଗିଡ଼ିଥିଲା, ତାପରେ ଭାରତୀୟ ଜନତା ପାର୍ଟିର ମଧ୍ୟ ସଦସ୍ୟ ହୋଇଥିଲେ ଏବଂ ରାଜ୍ୟ ବିଧାନସଭାକୁ ମଧ୍ୟ ଆସିଥିଲେ। ୟା ବ୍ୟତୀତ ଜଣେ ବିଶିଷ୍ଟ ଶିଳ୍ପପତି ଭାବରେ ତାଙ୍କର ବେଶ ଏକ ଚେହେରା ରାଜ୍ୟରେ ରହିଛି। ଅପରପକ୍ଷେ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ସେ ଭିତରେ ଜଣେ ଏଭଳି ପ୍ରାର୍ଥୀ ଯାହାଙ୍କର ଉଭୟ ଦଳ ସହିତ, ଉଭୟ ବିଜେଡି ଓ ବିଜେପି ସହିତ ଭଲ ସମ୍ପର୍କ ଥିବ, ସେ ତାଲିକାରେ ସର୍ବାଗ୍ରେ ଆସୁଥିଲେ ଦିଲ୍ଲୀପ ରାୟ ଏବଂ ରାଜ୍ୟସଭାକୁ ପୁଣି ଥରେ ସେ ମନୋନୀତ ହୋଇପାରନ୍ତି, ଇଏ ମଧ୍ୟ ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ସେଇ ଆଲୋଚନାକୁ ଆହୁରି ଅଧିକ ଖୋରାକ ଯୋଗାଉଛି, କାରଣ ବିଜେପି ନେତା ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ବରିଷ୍ଠ ଶିଳ୍ପପତି ତଥା ରାଜନେତା ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଦିଲ୍ଲୀପ ରାୟ ଭେଟିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ଉଭୟଙ୍କ ଭିତରେ ପାଖାପାଖି ଅଧ ଘଣ୍ଟା ଧରି ଆଲୋଚନା ହୋଇଥିଲା। ବାହାରକୁ ଆସିବା ପରେ ଦିଲ୍ଲୀପ ରାୟ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତକାର କହିଥିଲେ। ତେବେ ଇଏ ସୌଜନ୍ୟମୂଳକ ସାକ୍ଷାତକାରରେ ପ୍ରକୃତରେ ରାଜନୀତିର କେତେ ଛୁଙ୍କ ରହିଛି, ତାହା ଦେଖିବାକୁ ବାକି ରହିଲା।